ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ଚକୋଲେଟ୍ ବାଣ୍ଟିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ନିବାସରେ ନବୀନ ପଟ୍ଟନାୟକ କୁନି କୁନି ପିଲାମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ପତାକା ଉତ୍ତୋଳନ କରିବା ସହିତ ନବୀନ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ ମଧ୍ୟ କରିଥିଲେ। ଏ ରୋଚକ ଦୃଶ୍ୟ ଆଜି ନବୀନ ନିବାସ ପରିସର ଭିତରୁ ଦେଖିବାକୁ ମିଳିଥିଲା। ଆଜି 78ତମ ସ୍ୱାଧୀନତା ଦିବସ ନବୀନ ନିବାସ ଭିତରେ ଆୟୋଜନ କରାଯାଉଥିବା ସମୟରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଛୋଟ ଛୋଟ ପିଲାମାନଙ୍କର ଗହଣରେ ଆଜି ସ୍ୱାଧୀନତା ଦିବସକୁ ପାଳନ କରିଛନ୍ତି ଏବଂ ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ସହିତ କିଛି ସମୟ ଅତିବାହିତ ମଧ୍ୟ କରିଥିଲେ ନବୀନ। ପ୍ରତ୍ୟେକ ବର୍ଷ ଏଇଭଳି କିଛି ନୂଆ ଅନ୍ଦାଜରେ ଦେଖିବାକୁ ମିଳିଥାଏ ନବୀନଙ୍କୁ, କିନ୍ତୁ ଚଳିତ ଥର ବିରୋଧୀ ଦଳ ଭୂମିକାରେ ତାଙ୍କୁ ଦେଖିବାକୁ ମିଳୁଛି ଏବଂ ଏହା ସହିତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ତାଙ୍କ ସହିତ ଚକୋଲେଟ୍ ଯେଉଁଭଳି ଭାବରେ ନବୀନ ଆଜି ଛୋଟ ଛୋଟ ପିଲାମାନଙ୍କୁ ଦେଉଥିଲେ ଏବଂ ପିଲାଙ୍କୁ ନିଜ ଗହଣରେ ପାଇ ତାଙ୍କ ଭିତରେ ଯେଉଁ ଖୁସି ରହିଥିଲା ତାହା ମଧ୍ୟ ଦେଖିବାର ଭଳି ରହିଥିଲା। ଏବଂ ସମସ୍ତେ ମଧ୍ୟ ଦେଖିବା ଯେ ନବୀନଙ୍କୁ ମଧ୍ୟ ନିଜ ଗହଣରେ ପାଇ ସମସ୍ତଙ୍କ ଛୋଟ ଛୋଟ ପିଲାଙ୍କ ଭିତରେ ମଧ୍ୟ ଖୁବ୍ ଖୁସି ଦେଖିବାକୁ ମିଳିଥିଲା। ତେବେ ନବୀନ ନିବାସ ଭିତରୁ ଆଜି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ଏବଂ ନବୀନଙ୍କର ହାତରୁ ଚକୋଲେଟ୍ ପାଇ ଛୋଟ ଛୋଟ ପିଲାଙ୍କ ଭିତରେ ଖୁସି ମଧ୍ୟ କହିଲେ ନ ସରେ। ସମସ୍ତେ ଏହି ଦିନରେ ଆଜି ନବୀନ ନିବାସ ଭିତରେ ଉପସ୍ଥିତ ରହିଥିଲେ। ମୁଖ୍ୟ ଯେଉଁଭଳି ଭାବରେ ଜଣେ ଜଣେ କରି ସମସ୍ତେ ନବୀନଙ୍କ ପାଖକୁ ଆସିଥିଲେ ଏବଂ ଚକୋଲେଟ୍ ନେଇଥିଲେ, ମିଠା ମଧ୍ୟ ଖାଇଥିଲେ ଏବଂ ଖୁସି ମଧ୍ୟ ଜାହିର କରିଥିଲେ। 78ତମ ସ୍ୱାଧୀନତା ଦିବସ ଅବସରରେ ଆଜି ନବୀନ ନିବାସ ଭିତରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ବିରୋଧୀ ଦଳର ନେତା ହିସାବରେ ନବୀନ ପଟ୍ଟନାୟକ ଆଜି ଜାତୀୟ ପତାକା ଉତ୍ତୋଳନ କରିଥିଲେ ନବୀନ ନିବାସ ଭିତରେ ଏବଂ ଏହି ଅବସରରେ ଛୋଟ ଛୋଟ ପିଲାମାନେ ଏହି ସମୟଟିକୁ ନବୀନଙ୍କ ସହିତ ବାଣ୍ଟିଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କର ଉପସ୍ଥିତିରେ ନବୀନ ନିବାସ ଭିତରେ ଏହି 78ତମ ସ୍ୱାଧୀନତା ଦିବସକୁ ପାଳନ କରାଯାଇଥିଲା। ଏବଂ ଏହି ଜାତୀୟ ପତାକା ଉତ୍ତୋଳନ କରାଯିବା ପରେ ନବୀନ ଛୋଟ ଛୋଟ ପିଲାଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ମଧ୍ୟ କଟାଇଥିଲେ। କିଛି ସମୟ ପିଲାମାନଙ୍କ ସହିତ ଖୁସି ଏବଂ ମଜାର ମୁହୂର୍ତ୍ତ ମଧ୍ୟ ବିତାଇଥିଲେ ନବୀନ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ, ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ଦିଆଯାଇଥିଲା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ନବୀନ ନିବାସ ଭିତରେ ଏଭଳି ଏକ ବିଶେଷ ମୁହୂର୍ତ୍ତରେ ନବୀନଙ୍କ ସହିତ ଜାତୀୟ ପତାକା ଉତ୍ତୋଳନ କରି ବେଶ ଖୁସି ମଧ୍ୟ ଅନୁଭବ କରୁଥିବା ଦେଖିବାକୁ ମିଳିଲା। ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ପ୍ରଥମେ, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେହି ଅନୁସାରେ ଛୋଟ ଛୋଟ ପିଲାମାନଙ୍କୁ ନବୀନ ନିବାସ ଭିତରକୁ ଆମନ୍ତ୍ରଣ କରାଯାଇଥିଲା ଏବଂ ନବୀନ ନିବାସ ଭିତରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା, ଜାତୀୟ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ଏବଂ କୁନି କୁନି ପିଲାମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ ନବୀନଙ୍କ ସହିତ। ବିରୋଧୀ ଦଳର ନେତା ହିସାବରେ ନବୀନ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ନବୀନ ନିବାସ ଭିତରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଏବଂ ଏହି ଅବସରରେ ଜାତୀୟ ସଙ୍ଗୀତ ଗାନ ଶେଷ ହେବା ପରେ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ଏବଂ ଖାଇବାକୁ ମଧ୍ୟ ଦେଇଥିଲେ ନବୀନ, ଯାହା ନବୀନଙ୍କ ପାଖରୁ ପାଇ ପିଲାମାନଙ୍କ ଭିତରେ ଖୁସି କହିଲେ ନ ସରେ ଏବଂ ଏହି ଖୁସିର ମାହୋଲ ଏବଂ ପିଲାମାନଙ୍କ ମୁହଁରେ ଯେଉଁ ଖୁସି ରହିଛି ତାହା ଦେଖିବାକୁ ମିଳୁଛି। ଅଜେଶ ଆମ ସହିତ ରହିଛନ୍ତି ପ୍ରତିନିଧି। ଅଜେଶ, ଆଜି ନବୀନ ନିବାସ ଭିତରୁ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା। ଛୋଟ ଛୋଟ ପିଲା 78ତମ ସ୍ୱାଧୀନତା ଦିବସରେ ନବୀନ ନିବାସ ଭିତରେ ଜାତୀୟ ପତାକା ଉତ୍ତୋଳନ କଲେ, ନବୀନଙ୍କ ହାତରୁ ଚକୋଲେଟ୍ ମଧ୍ୟ ଖାଇଲେ।
ଭାବେ ଦେଖନ୍ତୁ, ଯେତେବେଳେ 78ତମ ସ୍ୱାଧୀନତା ଦିବସ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ନବୀନ ନିବାସ ଭିତରେ ମଧ୍ୟ ପତାକା ଉତ୍ତୋଳନ କରିଥିଲେ, ଏହି ସମୟରେ ମଧ୍ୟ ଛୋଟ ପିଲାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ମଧ୍ୟ ସ୍କୁଲରୁ ମଧ୍ୟ ଛୋଟ ପିଲାମାନେ ମଧ୍ୟ ସେଠି ଉପସ୍ଥିତ ହୋଇଥିଲେ ଏବଂ ଏହି ସମୟରେ ଯେତେବେଳେ କି ଜାତୀୟ ପତାକା ଉତ୍ତୋଳନ ସରିବା ପରେ ହିଁ ନବୀନ ପଟ୍ଟନାୟକ ଛୋଟ ପିଲାମାନଙ୍କ ସହିତ ମଧ୍ୟ ମିଶିଥିଲେ ଏବଂ ଚକୋଲେଟ ମଧ୍ୟ ବାଣ୍ଟୁଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ କଥା ହଉଥିଲେ, ହାତ ହଲେଇ ମଧ୍ୟ ସମ୍ବୋଧିତ କରୁଥିଲେ। ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ସ୍ୱାଧୀନତା ଦିବସ ଅବସରରେ ହଉ, ନୂଆ ବର୍ଷରେ ହଉ, ଅନେକ ଯୋଉ ବିଭିନ୍ନ ଓଡ଼ିଆ ସଂସ୍କୃତି ବିଭିନ୍ନ ରହିଛି, ଯୋଉ ପର୍ବପର୍ବାଣୀ ରହିଛି, ସେଇ ସମୟରେ ଦେଖିବେ ଅନେକ ସମୟରେ ମଧ୍ୟ ନବୀନ ନିବାସରେ ଗହଳି ଲାଗିଥାଏ, ବିଭିନ୍ନ ବର୍ଗର ଲୋକମାନେ ଭେଟିଥାନ୍ତି। ବିଶେଷ କରି ଛୋଟ ପିଲାମାନେ ମଧ୍ୟ ଅଧିକାଂଶ ସମୟରେ ରକ୍ଷାବନ୍ଧନ ସମୟରେ ମଧ୍ୟ ଚିତ୍ର ରହିଛି। ରକ୍ଷାବନ୍ଧନ ସମୟରେ ମଧ୍ୟ ଛୋଟ ପିଲାମାନେ ବିଭିନ୍ନ ସ୍କୁଲ କଲେଜରୁ ଯାଇ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ସେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ବିରୋଧୀ ଦଳ ନେତା ହିସାବରେ ଆଜି ଯେତେବେଳେ ଦଳୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନବୀନ ନିବାସ ଭିତରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ସେହି ସମୟରେ ଛୋଟ ପିଲାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଶହ ଶହ ସଂଖ୍ୟାରେ ଛୋଟ ପିଲାମାନେ ମଧ୍ୟ ପହଞ୍ଚିଲେ, ସେ ସମୟରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଥିଲେ ଏବଂ ଦେଖିବେ ଏଇ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ସେମାନଙ୍କୁ ଚକୋଲେଟ ମଧ୍ୟ ବାଣ୍ଟିଥିଲେ ଏବଂ ସେମାନଙ୍କ ସହିତ କଥା ହଉଥିଲେ। ନିଶ୍ଚିତ ଭାବେ ଗୋଟେ ଭିନ୍ନ ଦୃଶ୍ୟ। ଅନ୍ୟପଟେ ଆଜି ଆପଣ ଦେଖିବେ ସ୍ୱାଧୀନତା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠି ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଯେତେବେଳେ ସରିଥିଲା କାର୍ଯ୍ୟକ୍ରମ, ଘରକୁ ଫେରୁଥିଲେ, ସେଇ ସମୟରେ ରାସ୍ତା କଡ଼ରେ ଥିବା ଲୋକମାନଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆଜି ନବୀନ ନିବାସ ଭିତରେ ଚିତ୍ର ଦେଖିବା ପରେ ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ ଖୁସି ରହିଥିଲା, କେତେ ଉତ୍ସାହିତ ରହିଥିଲେ ପିଲାମାନେ ନବୀନଙ୍କ ପାଖରୁ ଚକୋଲେଟ୍ ଖାଇ। ଏବଂ 78ତମ ସ୍ୱାଧୀନତା ଦିବସରେ ନବୀନ ନିବାସ ଭିତରେ ଆଜି ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା, ତିରଙ୍ଗା ଉଡ଼ାଯାଇଥିଲା ଏବଂ ସମସ୍ତେ ସ୍ୱାଧୀନତା ଦିବସକୁ ପାଳନ କରିଥିଲେ ନବୀନ ନିବାସ ଭିତରେ।
କିଛି ଜିନିଷ।
ଶ୍ରୀକ୍ଷେତ୍ର।